ମୁଁ ପଟାଇ ସାର୍। ଦେଖନ୍ତୁ, ଆଜି ଆଲୋଚନା କରିବା ଆପଣ +2 first year logic proposition chapter, ଯେଉଁଥିରେ ଆମେ ଆଲୋଚନା କରିବା ଆଜି ବହୁତ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ, ଯେଉଁଥିରେ ଆପଣମାନେ କିଛି ପ୍ରପୋଜିସନ୍ ଅଛି, ତାର ଏକ୍ଜିଷ୍ଟେନ୍ସିଆଲ ଇମ୍ପୋର୍ଟ ଅଛି ନା ନାହିଁ, ତାକୁ ଆମେ ଜାଣିବା, ବୁଝିବା ଏବଂ ବହୁତ ସୁନ୍ଦର ଭାବେ ବୁଝିବା। ବାସ୍, ଆପଣଙ୍କ କାମ ହେଲା କଣ୍ଟିନ୍ୟୁ ଭିଡ଼ିଓଟା ଦେଖି ଚାଲନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ କରନ୍ତୁ। PDF ପାଇଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ ସବୁ ଲିଙ୍କ୍ ଦିଆହେଇଛି, ଆପଣ ଚେକ୍ କରନ୍ତୁ। +2 ଫାର୍ଷ୍ଟ ଇୟର୍ ହଉ କି ସେକେଣ୍ଡ ଇୟର୍ ହଉ କିମ୍ବା ଆପଣଙ୍କର +3ରେ ଯଦି ଫିଲୋସଫି ରଖିଛନ୍ତି କିମ୍ବା MA ରଖିଛନ୍ତି, MAର ଫିଲୋସଫି, ତାହେଲେ ନିଶ୍ଚିତ ଆମ ଚ୍ୟାନେଲ୍ ଅଛି ପଟାଇଟ୍ ଫିଲୋସଫି, ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ସେଠି ଚେକ୍ କରନ୍ତୁ। ସେଠି ବହୁତ ସୁନ୍ଦର ଭାବେ ଫିଲୋସଫି ବୁଝାଇଛି। ବାସ୍, ଆପଣଙ୍କ କାମ ସେ ଯାଇକି ଚେକ୍ କରିବେ ଏବଂ ଦେଖିବେ। ଚାଲନ୍ତୁ, ଆଜି ବୁଝିବା ଆମେ ପ୍ରପୋଜିସନ୍ର ଏକ୍ଜିଷ୍ଟେନ୍ସିଆଲ ଇମ୍ପୋର୍ଟ କେଉଁଟା ଆଣିଛି ବା ଆପଣ ସ୍ଥିତି ଜ୍ଞାପନ ଯେ ପ୍ରପୋଜିସନ୍ କ'ଣ ସ୍ଥିତି ଅବସ୍ଥାରେ ଅଛି କହୁଛି ନା ନ କହୁଛି, ସେଟା ଜାଣିବା। ବହୁତ ସୁନ୍ଦର ଭାବେ ବୁଝାଇଛି। ବାସ୍, ଆପଣଙ୍କ କାମଟି ଆମ ପାଖରେ ବର୍ତ୍ତମାନ ତର୍କ ବାକ୍ୟ ପାଇଲେ। ତର୍କ ବାକ୍ୟ ପ୍ରପୋଜିସନ୍ ଆପଣ ୟୁନିଟ୍ 2ରେ ଆପଣ ପଢ଼ା ହେଉଛି ଏବେ। ତର୍କ ବାକ୍ୟର ଯେଉଁଟାକି ଆପଣ ମାନେ ଜାଣିଛନ୍ତି ଯେ ତର୍କ ବାକ୍ୟ ବା ପ୍ରପୋଜିସନ୍, ଆମ ଚାରିଟା ପ୍ରପୋଜିସନ୍ ଥିଲା, ଏ, ଇ, ଆଉ ଗୋଟେ କ'ଣ I, ଓ। ଏଇ ଚାରିଟା ପ୍ରପୋଜିସନ୍ ସ୍ଥିତି ଜ୍ଞାପନ ଯେଉଁଟା ଏକ୍ଜିଷ୍ଟେନ୍ସିଆଲ ଇମ୍ପୋର୍ଟ ଅଛି ନା ନାହିଁ, ସେ ସେଣ୍ଟେନ୍ସଟା ବା ସେଇ ପ୍ରପୋଜିସନ୍ ଆମେ ପଢ଼ିବା, ଆନାଲାଇଜ୍ କରିବା। ଆନାଲାଇଜ୍ କରିକି ସେଇଥିରେ ପ୍ରେଡିକେଟ୍ ଆଉ ସବଜେକ୍ଟ ଭିତରେ କ'ଣ ରିଲେସନ୍ ଅଛି ଏବଂ ସବଜେକ୍ଟ ପ୍ରେଡିକେଟ୍ ତାର ଏକ୍ଜିଷ୍ଟେନ୍ସ ଅଛି ନାହିଁ, ସେ କାହା ବିଷୟରେ କହୁଛନ୍ତି, ସେଇଟା ଜାଣିବା ଦରକାର। ଆଉ କିଛି ବ୍ରେନ୍ ଖଟିବେନି। ବାସ୍ତବ କଥା ନିଏ, ବାସ୍ତବ ଜିନିଷ ଅଲଗା ଏବଂ ପ୍ରପୋଜିସନ୍ କଥା ଅଲଗା। ଏଠି ପ୍ରପୋଜିସନ୍କୁ ହିଁ ଆମେ ଆନାଲାଇଜ୍ କରିବା। କାହାକୁ ଆନାଲାଇଜ୍ କରିବା? ପ୍ରପୋଜିସନ୍କୁ ଆନାଲାଇଜ୍ କରିବା। ମନେ ରଖନ୍ତୁ, ବାସ୍ତବର ସ୍ଥିତି ଅବସ୍ଥିତି ଗୋଟେ କଥା ଅଲଗା, କିନ୍ତୁ ପ୍ରପୋଜିସନ୍ କ'ଣ କହୁଛି ଦେଖିବା। ଦେଖନ୍ତୁ, a proposition has existential import କେତେବେଳେ ହେବ? If it assert the existence of object of a certain kind of things। ଅର୍ଥାତ୍ କିଛି ଜିନିଷର ଯଦି ଏକ୍ଜିଷ୍ଟାନ୍ସ ସିଏ କହୁଛି। ଆନାଲାଇଜ୍ ଦ ପ୍ରପୋଜିସନ୍, ଆମକୁ ନିହାତି ଆନାଲାଇଜ୍ କରିବା ପାଇଁ ପଡ଼ିବ। ସେ ପ୍ରପୋଜିସନ୍କୁ ଆନାଲାଇଜ୍ କରିବା। ବହୁତ ଆପଣଙ୍କୁ ମୁଁ ସିଷ୍ଟମ୍ ଟିକେ କହୁଛି, ଆପଣମାନେ ଟିକେ ଧ୍ୟାନ ସେ ଶୁଣନ୍ତୁ। ଆମେ କାହାକୁ ଆନାଲାଇଜ୍ କରିବା ନା ପ୍ରପୋଜିସନ୍କୁ। ପ୍ରପୋଜିସନ୍କୁ ଆନାଲାଇଜ୍ କରିକି ଆମେ ଜାଣିବା ତାର ଏକ୍ଜିଷ୍ଟାନ୍ସ ବା ସ୍ଥିତି ଅଛି ନା ନାହିଁ। ସବଜେକ୍ଟ କରିବା, ସବଜେକ୍ଟଟା କ'ଣ ନା ପ୍ରେଡିକେଟ୍କୁ ଏକ୍ଜିଷ୍ଟାନ୍ସ କରୁଛି କି ନାହିଁ, ସେଟା ଦେଖିବା। ସବଜେକ୍ଟ ଟର୍ମ ଆପଣ ଉଦ୍ଦେଶ୍ୟ ପଦ ଜାଣିଛନ୍ତି, ସବଜେକ୍ଟକୁ ଉଦ୍ଦେଶ୍ୟ ପଦ କହିଥାଏ। ଉଦ୍ଦେଶ୍ୟ ପଦ ପ୍ରେଡିକେଟ୍ ବିଷୟ କ'ଣ କହୁଛି, ଏକ୍ଜିଷ୍ଟ ଅଛି ନା ନାହିଁ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଗୋଟେ କହିଲି ଯେ "There is a table in my room." ମୁଁ କହିଲି ମୋ କୋଠରୀରେ ଗୋଟିଏ ଟେବୁଲ୍ ଅଛି। ମୁଁ କ'ଣ କହିଲି? ଗୋଟିଏ ମୋ କୋଠରୀରେ ମୋ ଟେବୁଲ୍ ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, "Milk is white" ହେଲା, ଦୁଗ୍ଧ ଶ୍ଵେତ ଅଟେ। ଏଇ ଦୁଇଟା ସେଣ୍ଟେନ୍ସ ଭଲକି ବୁଝନ୍ତୁ, ଦେଲେ ଆପଣ ପୁରା କନସେପ୍ଟଟା ବୁଝିଲେ ଧୀରେ ଧୀରେ ସିଷ୍ଟମ୍ ବୁଝିପାରିବେ। ଗୋଟେ ଟେବୁଲ୍ ଅଛି କହିଲି। ଏଠି ଦେଖନ୍ତୁ, ଏଇଟା subject term, there is a ଟେବୁଲଟା କ'ଣ? ଟେବୁଲଟା ହେଲା ଆପଣଙ୍କ କହିଲା, ଟେବୁଲଟା ଆପଣ କ'ଣ କଲା, ମୋ କୋଠରୀରେ ଗୋଟିଏ ଟେବୁଲ ଅଛି କହିଲି ମୁଁ। ଦେଖନ୍ତୁ, ଏଠି କହିଲି ଟେବୁଲଟା କଥା କହିଲି, ଏକ୍ଜିଷ୍ଟାନ୍ସ କହିଲି ଟେବୁଲଟା ଅଛି ବୋଲି। କିନ୍ତୁ ଏଠି କହିଲି କ'ଣ? "Milk is white." ଏଠି ମିଲ୍କ ବିଷୟରେ ଦେଖନ୍ତୁ, ଏଇ ସେକେଣ୍ଡ ସେଣ୍ଟେନ୍ସଟା ଭଲକି ଲକ୍ଷ୍ୟ କରନ୍ତୁ, ଆଗ ଉପରଟା ବୁଝିବେ। ଏଠି ଯେଉଁ ମିଲ୍କଟା ଆମେ ଦେଖୁନେ ନା, ଉଦ୍ଦେଶ୍ୟ ପଦଟି ଯେଉଁ କ୍ଷୀରଟା ଆମେ ଦେଖୁଛେ ବା ଦୁଗ୍ଧଟା, ବାସ୍ତବରେ ଆପଣଙ୍କର ଯେଉଁ ମିଲ୍କର ଏକ୍ଜିଷ୍ଟାନ୍ସ, ଏଠି ହ୍ୱାଇଟନେସ୍, ଏ ହ୍ୱାଇଟଟା ଆପଣଙ୍କର ମିଲ୍କର ଏକ୍ଜିଷ୍ଟେନ୍ସଟା କହୁନାହିଁ ବା ମିଲ୍କର ସ୍ଥିତିକୁ ସୂଚାଉ ନାହିଁ। ବରଂ ଏଠି କ'ଣ କହୁଛି ନା ସ୍ଥିତିକୁ ସୂଚାଉ, ବରଂ ଏଠି କ'ଣ କହୁଛି ନା ଏଠି ଆପଣଙ୍କର ଶ୍ୱେତ ବା ଯେଉଁ ହ୍ୱାଇଟନେସ୍, ହ୍ୱାଇଟ୍ କି ନନ୍ ହ୍ୱାଇଟ୍ ବା ହ୍ୱାଇଟନେସ୍କୁ ହିଁ ଏଠି ତାର କହୁଛି। କିଛି ଆପଣଙ୍କର ମିଲ୍କର ଅବସ୍ଥା ଏଇ ପ୍ରପୋଜିସନରେ ଆପଣ ମିଲ୍କ ତାର ବାସ୍ତବରେ ଥାଉ ନଥାଉ କଥା, ଏଇ ପ୍ରପୋଜିସନ କ'ଣ କହୁଛି ଦେଖନ୍ତୁ। ଏଠି ପ୍ରପୋଜିସନ କ'ଣ କଲା? ଟେବୁଲ ଅଛି ବୋଲି କହିଲା। ଏ ପ୍ରପୋଜିସନ ଆମେ ପଢ଼ିଦେଲାକୁ ଆମେ ଜାଣିଗଲେ ଯେ ଏଟା ଟେବୁଲ ବା ସେଣ୍ଟେନ୍ସଟା ପଢ଼ିଲାକୁ ଆମେ ଜାଣିଲେ ଟେବୁଲର ସ୍ଥିତିକୁ ଏଠି ପ୍ରେଜେଣ୍ଟ କରାହେଇଛି। ମୋ ରୁମ୍ରେ ଟେବୁଲ ଅଛି ବୋଲି ମୁଁ କହିଲି। କିନ୍ତୁ ଏ ଜାଗାରେ କ'ଣ "ମିଲ୍କ is white" କହିବା କଥା? ଏଠି କୌଣସି କଥା ମୁଁ କହିନି ଏ ସେଣ୍ଟେନ୍ସ ଭିତରେ ବା ଏଇ ପ୍ରପୋଜିସନ ଭିତରେ, ହେଲା। ଲଜିକ୍ରେ ଆମେ ପ୍ରପୋଜିସନ କହୁଛେ, ଏ ପ୍ରପୋଜିସନ ଭିତରେ ଯେ ମିଲ୍କର ଏକ୍ଜିଷ୍ଟାନ୍ସ କଥା ମୁଁ କହିନାହିଁ ଏଠି କିଛି। ଏଠି କ'ଣ କହିଛି ନା ହ୍ୱାଇଟନେସ୍ କଥା କହିଛି ଯେ ଦୁଧଟା କ୍ଷୀର ସେ ଧଳା ନା ଧଳା ନୁହେଁ, ଶ୍ୱେତ ନା ଅଶ୍ୱେତ, ଏଇ ବିଷୟରେ ମୁଁ କହିଛି, ହେଲା। ଆଉ କିଛି ମୁଁ ଏଠି ସୂଚନା ଦେଇନାହିଁ। କ'ଣ ଦେଉଛୁ ନା ଆପଣଙ୍କର ହ୍ୱାଇଟନେସ୍କୁ ମାନେ ସ୍ଥିତିକୁ ସୂଚାଉଛି ଏଠି, ବୁଝିପାରିଲେ? ତେଣୁ ଆମେ ଜାଣିବା ଦରକାର ଯେ proposition import of existence, existential import of proposition ଆମେ କ'ଣ ବୁଝିଲେ ନା ଯାହାର ପ୍ରପୋଜିସନ୍ ପଢ଼ିଲା ପରେ ତାର ଉଦ୍ଦେଶ୍ୟ ପଦକୁ ବୁଝିକି ଆମେ ଜାଣିବା ଦରକାର ଯେ ଆକ୍ଚୁଆଲି ସେ ପ୍ରପୋଜିସନ୍ କାହା ବିଷୟରେ, ସ୍ଥିତି ବିଷୟରେ କହୁଛି ନା ନାହିଁ। ସେ ପ୍ରପୋଜିସନ୍ ସ୍ଥିତି ବିଷୟରେ ବୁଝନ୍ତୁ। ଆପଣଙ୍କର କ୍ଷୀର ଥାଇପାରେ, ବାସ୍ତବ ଦୁନିଆରେ ଆମେ ଜାଣିଛୁ କ୍ଷୀର ଅଛି, କିନ୍ତୁ ଏଇ ପ୍ରପୋଜିସନ୍ ସେ କଥା କହୁନୁ, ଏ ପ୍ରପୋଜିସନ୍ ସେ କଥା କହୁନାହିଁ। ଏଠି କ'ଣ କହୁଛି? ତାର ହ୍ୱାଇଟନେସ୍ କଥା କହୁଛି। ତେଣୁ ଆମେ ପ୍ରପୋଜିସନ୍ ଆନାଲାଇଜ୍ କଲେ ହିଁ ଆମେ ଜାଣିପାରିବା ଯେ ତା ଏକ୍ଜିଷ୍ଟେନ୍ସିଆଲ ଇମ୍ପୋର୍ଟ କହିପାରିବା। ପ୍ରଥମେ ମେନ୍ କନସେପ୍ଟ ବୁଝିପାରିଲେ ଦେଲେ ଆପଣ ଧୀରେ ଧୀରେ ବୁଝିପାରିବେ, ହେଲା। ତେଣୁ ସବଜେକ୍ଟ ପ୍ରେଡିକେଟ୍ ଟର୍ମକୁ ଆନାଲାଇଜ୍ କରିବା, ଦେଲେ ଆମେ ଜାଣିପାରିବା।
ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ମାନେ ଡେଫିନେସନ୍। ଯେଉଁ ତର୍କ ବାକ୍ୟରେ, ଦେଖନ୍ତୁ ଲେଖେ, ଯେଉଁ ତର୍କ ବାକ୍ୟ, ପ୍ରପୋଜିସନ୍ ଏଠି, ଯେଉଁ ତର୍କ ବାକ୍ୟରେ କୌଣସି ବସ୍ତୁ ବା ବ୍ୟକ୍ତିର ବାସ୍ତବ ସ୍ଥିତି ସମ୍ପର୍କରେ ସୂଚନା ନଥାଏ, ତାହାର ସ୍ଥିତି ଜ୍ଞାପନା ଶୂନ୍ୟ ହେବ। ଏଠି ଟିକେ ବ୍ରେନ୍ ଖଟି। ମୁଁ ଏଠି କ'ଣ କହିଲି ନା, ଏଇ ଯେଉଁ ପ୍ରପୋଜିସନଟା ପଢ଼ିଲି, ଏ ପ୍ରପୋଜିସନ କୌଣସି ବାସ୍ତବ ସ୍ଥିତି ଜ୍ଞାନ ବା ବ୍ୟକ୍ତିର କୌଣସି ଗୁଣ ବା ସମ୍ପର୍କରେ ଆମେ ଏଠି କୌଣସି ବାସ୍ତବ ଗୁଣ ସମ୍ପର୍କରେ ଯେତେବେଳେ ସୂଚନା ନ ଦେବା, ସେତେବେଳେ ତାର ଏକ୍ଜିଷ୍ଟାନ୍ସିଆଲ ଇମ୍ପୋର୍ଟ ହେବ କ'ଣ ନା ଜିରୋ ବୋଲି ହେବ, ଶୂନ୍ୟ ବୋଲି କୁହାହେଉଛି। ଏଇ କଥାଟା ବୁଝନ୍ତୁ, କାହିଁକିନା ଏଇଟା ମୂଳ କନସେପ୍ଟ। ଆପଣ ମୁଁ ଯେତେବେଳେ ଚାରିଟା ପ୍ରପୋଜିସନ ମୁଁ ଯେତେବେଳେ ପଢ଼ିବି, ଆପଣ ଜାଣିପାରିବେ ଯେ ତାର ସ୍ଥିତି ସେ ସେଣ୍ଟେନ୍ସ ଭିତରେ ସେ କ'ଣ କହିବା ପାଇଁ ଚାହୁଁଛନ୍ତି, ସେ ସେଣ୍ଟେନ୍ସ ଭିତରେ କ'ଣ କହିବା ପାଇଁ ସେ ଚାହୁଁଛନ୍ତି ଦେଲେ ଆପଣ ବୁଝିପାରିବେ। ମୁଁ ଏଇ ଯେଉଁ ବାକ୍ୟଟା ଲେଖା ହେଇଛି, ଯେଉଁ ତର୍କ ବାକ୍ୟରେ କୌଣସି ବସ୍ତୁ ବା ବ୍ୟକ୍ତିର ବାସ୍ତବ ସ୍ଥିତି ସମ୍ପର୍କରେ ସୂଚନା ନଥାଏ, ତାହା ହିଁ ସ୍ଥିତି ଜ୍ଞାପନା, ତାର ସ୍ଥିତି ଜ୍ଞାପନା ହିଁ ଶୂନ୍ୟ ହେବ। ଏଇଟା ମନେ ରଖନ୍ତୁ। ମୁଁ ଯେତେବେଳେ କହୁଛି, ଏକ୍ଜାମ୍ପଲ୍ ଦେଖନ୍ତୁ, ଆମ ପାଖରେ କ'ଣ ଅଛି? ଆରିଷ୍ଟଟଲ ଲଜିସିଆନ୍ କ'ଣ କହିଲେ ଆଉ ମଡର୍ଣ୍ଣ ଲଜିସିଆନ୍ ଟିକେ କନଫ୍ୟୁଜନ୍ କରିବେ, ତାକୁ ଟିକେ ଧ୍ୟାନ ସହିତ ଶୁଣିବେ। ଆରିଷ୍ଟଟଲ ଲଜିସିଆନ୍ କହିଲେ ଏ ଇ, ଯେଉଁ ଏ ଇ ପ୍ରପୋଜିସନ୍, ଯେଉଁଟା ୟୁନିଭର୍ସାଲ ପ୍ରପୋଜିସନ୍ ଆମ ପାଖରେ ଅଛି, ତାର ସ୍ଥିତି ଜ୍ଞାପନା ଶୂନ୍ୟ, ଅର୍ଥାତ୍ ତାର ବାସ୍ତବ ସ୍ଥିତି ସମ୍ପର୍କରେ କୌଣସି ସୂଚନା ଦେଇନି। ସେ ସେଣ୍ଟେନ୍ସ ଆପଣ ସେ ପ୍ରପୋଜିସନ୍ ପଢ଼ିବେ, ସେ ପ୍ରପୋଜିସନ୍ ଭିତରେ କୌଣସି ଏକ୍ଜିଷ୍ଟେନ୍ସ ବା ଇମ୍ପୋର୍ଟ କଥା କୁହାଯାଇ ନାହିଁ, ତେଣୁ ସେଠି ଶୂନ୍ୟ କୁହାହେଲା। କୌଣସି ବସ୍ତୁ, ବ୍ୟକ୍ତି ବା ଗୁଣ ସମ୍ପର୍କ ସ୍ଥିତିକୁ ଏଠି ଅସ୍ୱୀକାର କରିଛି। ଆଉ I O proposition ପରୀକ୍ଷାରେ ପଡ଼ିବ, ହେଲା। ଏଇଥିରେ କୌଣସି ଏକ୍ଜିଷ୍ଟେନ୍ସ ଇମ୍ପୋର୍ଟ, ମାନେ ଏକ୍ଜିଷ୍ଟେନ୍ସ ଇମ୍ପୋର୍ଟ ନାହିଁ, ସେଥିପାଇଁ ଏହା ସ୍ଥିତି ଜ୍ଞାପନା ଶୂନ। କିନ୍ତୁ I ଓ ସ୍ଥିତି ଜ୍ଞାପନା ଶୂନ ନୁହେଁ, କାହିଁକି ନା ଏଠି ନିର୍ଦ୍ଦିଷ୍ଟ ବସ୍ତୁ, ବ୍ୟକ୍ତି, ଗୁଣକୁ ଏଠି ସ୍ୱୀକାର କରୁଛି। ଉଦାହରଣ ଦେଖିବା, ଦେଲେ ଆପଣ ବୁଝିପାରିବେ। ସବୁବେଳେ ମନେ କରନ୍ତୁ, I ଓକୁ ଆଗେ ଦେଖିଦେବା ନା, ଆଗେ ଏଇଟା ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ଲେଖିଛି। ଏଠି ଗୋଟେ ଏକ୍ଜାମ୍ପଲ୍ ଲେଖିଲେ, ଏ ପ୍ରପୋଜିସନ୍ କ'ଣ? ସମସ୍ତ ଛାତ୍ର ପୁରସ୍କୃତ, ସମସ୍ତ ଉତ୍ତମ ଛାତ୍ର ପୁରସ୍କୃତ ହେବା ବିଧେୟ। ଏଠି କହିଲା କ'ଣ? ସମସ୍ତ ଛାତ୍ର ପୁରସ୍କୃତ ହେବା, ମାନେ ଉତ୍ତମ ଛାତ୍ର ପୁରସ୍କୃତ ହେବା ବିଧେୟ। ଏଠି ଦେଖନ୍ତୁ, କୌଣସି ସମସ୍ତ ଛାତ୍ରର ଏକ୍ଜିଷ୍ଟେନ୍ସ କଥା ଏଠି କୁହାହେଇନି। ଏଠି ସମସ୍ତ ଛାତ୍ର କୁହାହେଇଛି, କିନ୍ତୁ ଏଠି ପୁରସ୍କୃତ କଥା କୁହାହେଇଛି ଏ ଜାଗାରେ, ବୁଝିପାରିଲେ? ତେଣୁ ଏଠି ଆମେ ଏହାର ଏକ୍ଜିଷ୍ଟେନ୍ସ ନାହିଁ ବୋଲି ସେ କହୁଛି, ଶୂନ୍ୟ ବୋଲି କହୁଛି। ସେକେଣ୍ଡ ଦେଖନ୍ତୁ, ଇ ପ୍ରପୋଜିସନ୍ ବା ୟୁନିଭର୍ସାଲ ପ୍ରପୋଜିସନ୍, ଯେଉଁଟାକି ଇ ପ୍ରପୋଜିସନ୍, କୌଣସି ବ୍ୟବସାୟୀ ସଚ୍ଚୋଟ ନୁହନ୍ତି। ଏଠି ବି ଦେଖନ୍ତୁ, ସଚ୍ଚୋଟତା କଥା କୁହାଯାଇଛି। କୌଣସି ବ୍ୟବସାୟୀ ସଚ୍ଚୋଟ ନୁହନ୍ତି, କୌଣସି ଏଠି ବ୍ୟବସାୟୀର ସେ ଏକ୍ଜିଷ୍ଟେନ୍ସ କଥା କୁହାହେଇନି। ଏଠି କୌଣସି ବହୁତ ଗୁଡ଼ା ବ୍ୟବସାୟୀ, ସବୁ ବ୍ୟବସାୟୀ ନେଇଛି ନା କୌଣସି ବ୍ୟବସାୟୀ, ଏଟା ୟୁନିଭର୍ସାଲ, ଇଏ ବି ସେ ୟୁନିଭର୍ସାଲ, ତେଣୁ ଏଠି କୌଣସି ଏକ୍ଜିଷ୍ଟେନ୍ସ ନାହିଁ, ସଚ୍ଚୋଟତା କଥା କୁହାଯାଇଛି, ବୁଝିପାରିଲେ? କିନ୍ତୁ ଏଠି ଦେଖନ୍ତୁ, I proposition, କେତେକ ଫଳ ସ୍ୱାଦିଷ୍ଟ ଅଟେ। ଏଇ ଜାଗାରେ ଦେଖନ୍ତୁ, କେତେକ ଫଳ କହିଛି, ମାନେ ଯାହା ହେଲେ ଗୋଟିଏ ଫଳ ସ୍ୱାଦିଷ୍ଟ ଅଛି ବୋଲି, ଗୋଟିଏ ହେଲେ ବି ତାର ଏକ୍ଜିଷ୍ଟେନ୍ସ ଥିବା ଯୋଗୁଁ ଆମେ ସ୍ୱାଦିଷ୍ଟ କଥା କହୁଛୁ। ଗୋଟିଏ ଫଳ ଏଠି ଏକ୍ଜିଷ୍ଟେନ୍ସ କହିବା କଥା। ଟିକେ ଭଲକି ଦିମାଗ ନେଇକି ଆପଣ ବୁଝିବେ ଯେ ଏଠି ଆମେ ଏଇ ଯେଉଁ ଆଂଶିକ, ଯେଉଁଟାକି ଆପଣ ପାର୍ଟିକୁଲାର ପ୍ରପୋଜିସନ୍ I ଆଉ ଓ ଭିତରେ, ଏ ଜାଗାରେ ଆମେ କ'ଣ ସର୍ବନିମ୍ନ ଗୋଟିଏ ଫଳର ଅସ୍ତିତ୍ୱ ଆମେ ଏଠି ସ୍ୱୀକାର କରୁଛେ, ବାସ୍ତବ ସ୍ଥିତିକୁ ସ୍ୱୀକାର କରୁଛେ, ଯାହାକୁ ଆମେ ତାର ଏକ୍ଜିଷ୍ଟେନ୍ସ ଶୂନ୍ୟ ନୁହେଁ ବୋଲି କହୁଛେ। ତାର existence not equal to zero ବୋଲି କୁହାଯାଉଛି। ଏଇ ଯେଉଁ not equal to zero ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ଆଉ ଗୋଟେ ଓ ପ୍ରପୋଜିସନ୍, କେତେକ ଫଳ ସ୍ୱାଦିଷ୍ଟ ନୁହନ୍ତି। ଏଠି ମଧ୍ୟ ସେଇ ଅବସ୍ଥା ଯେ ଗୋଟେ ନା ଅତି କମରେ ଗୋଟେ ଫଳକୁ ଆମେ ସ୍ୱାଦିଷ୍ଟ ନୁହଁ ବୋଲି ଏଠି ମାନେ ବୁଝାଉଛୁ, ହେଲା। ଅତି କମରେ ଗୋଟେ ଫଳ ଏଠି ଏକ୍ଜିଷ୍ଟ ଅଛି, ଅସ୍ତିତ୍ୱ ଅଛି, ଅସ୍ତିତ୍ୱ ବାସ୍ତବ ସ୍ଥିତି ଅଛି, ଯାହାର ସ୍ୱାଦ ନାହିଁ, ହେଲା। କେତେକ ଫଳ, ତେଣୁ ଏଠି ମାନେ କେତେକ ଲେଖି ମାନେ ଅତି କମରେ ଗୋଟେ, କିନ୍ତୁ ଏଇ ଯେଉଁ ସମସ୍ତ କଥା କହିଦେଉଛୁ ଏକର୍ଡିଂ ଟୁ ଆରିଷ୍ଟଟଲ ଯେ ଏଠି ଆମର ତାର ଏକ୍ଜିଷ୍ଟେନ୍ସ ନାହିଁ ବୋଲି କହିଲେ। ମେନ୍ କନସେପ୍ଟ ବୁଝିପାରିଲେ? ତାପରେ ଆଉ ଗୋଟେ ମଡର୍ଣ୍ଣ ଲଜିସିଆନ୍ କ'ଣ କଲେ ନା ତାକୁ ଟିକେ ମଡ଼ିଫାଏ କଲେ। କ'ଣ କଲେ ନା ମଡର୍ଣ୍ଣ ଲଜିସିଆନ୍ କହିଲେ ଯେଉଁ ଏ ଇ ପ୍ରପୋଜିସନ୍ ଅଛି, ସେଟା ଆକ୍ଚୁଆଲି କ'ଣ ନା ସେଟା ହେଉଛି ଏକ୍ଜିଷ୍ଟେନ୍ସିଆଲ ନେଗେଟିଭ୍ ପ୍ରପୋଜିସନ୍, ହେଲା। ଏକ୍ଜିଷ୍ଟେନ୍ସିଆଲ ନେଗେଟିଭ୍ ପ୍ରପୋଜିସନ୍ ହେଲା। ଆଉ ଯେଉଁଟାକି ହେଲା ୟୁନିଭର୍ସାଲ ପ୍ରପୋଜିସନ୍ କ'ଣ ନା ଏକ୍ଜିଷ୍ଟେନ୍ସିଆଲ ପ୍ରପୋଜିସନାଲ ଏକ୍ଜିଷ୍ଟେନ୍ସିଆଲ ନେଗେଟିଭ୍। ଆଉ ଯେଉଁଟା ପାର୍ଟିକୁଲାର ପ୍ରପୋଜିସନ୍, ଯେଉଁଟା I O proposition, ସେଟା ହେଉଛି କ'ଣ ଆପଣଙ୍କର ଏକ୍ଜିଷ୍ଟେନ୍ସିଆଲ ଆଫର୍ମେଟିଭ୍ ପ୍ରପୋଜିସନ୍। ତେଣୁ ଜାଣିପାରିଲେ? ତେଣୁ thus A and E proposition are existentially negative and I O proposition are existentially affirmative. ଏଇଟା ହେଲା ମନେ ରଖିବେ। ତେଣୁ ୟୁନିଭର୍ସାଲ ପ୍ରପୋଜିସନ୍ ସବୁବେଳେ କ'ଣ ଏକ୍ଜିଷ୍ଟେନ୍ସିଆଲ ନେଗେଟିଭ୍ ବୋଲି କହୁଛନ୍ତି, ଏକ୍ଜିଷ୍ଟେନ୍ସିଆଲ ନେଗେଟିଭ୍ ବୋଲି କହୁଛୁ। ଅର୍ଥାତ୍ ଏହାକୁ ନେଗେଟିଭ୍ ସିମ୍ବଲ ଆପଣ ଦେଖିବେ, ଏମିତି ଏମିତି ଏ ଲେଖିକି ଲେଖା ହେଇଥିବ, ହେଲା। ସରି, ଉଲ୍ଟି ଦେ ଭୁଲିଗଲା, ଉଲ୍ଟା ଏ ଏମିତି ଲେଖିକି ଦେଇଥିବ, ଚିତ୍ର କରାହେଇଥିବ, ଆଉ ଏଟାକୁ ଉଲ୍ଟା ଇଏ ହେଲା, ଏମିତି ଲେଖା ହେଇଥିବ ସିମ୍ବଲଟା। ତେଣୁ ବୁଝିପାରିଲେ? ତେଣୁ ଏ ଇ ପ୍ରପୋଜିସନ୍ କ'ଣ ନା ଏକ୍ଜିଷ୍ଟେନ୍ସିଆଲ ନେଗେଟିଭ୍ ପ୍ରପୋଜିସନ୍, I ଓ ହେଲା ଏକ୍ଜିଷ୍ଟେନ୍ସିଆଲ ଆଫର୍ମେଟିଭ୍ ପ୍ରପୋଜିସନ୍। ତାହେଲେ ୟୁନିଭର୍ସାଲ ପ୍ରପୋଜିସନ୍ ଗୁଡ଼ା ନେଗେଟିଭଲି ଆଉ I proposition negative, ମାନେ ଏଠି କହୁଛି ଜିରୋ ଅଛି, ମାନେ ତାର ସ୍ଥିତି ମାନେ ଏକ୍ଜିଷ୍ଟେନ୍ସିଆଲ ଜିରୋ, ବା ଆମର ତାର ସ୍ଥିତିଜ୍ଞାପନ ବସ୍ତୁ କୌଣସି ନାହିଁ, ଏଇଟା ଜିରୋ ନୁହେଁ, ବୁଝିପାରିଲେ? ସେଥିପାଇଁ ଆଫର୍ମେଟିଭ୍ କୁହାହେଉଛି। ତାପରେ ଆଉ ଟିକେ ମାନେ ଯେଉଁଟା ଭେନ୍ ଡାଇଗ୍ରାମ ଭିତରେ ପ୍ରେଜେଣ୍ଟ କରିବା ଦରକାର, କାହିଁକିନା ଆପଣ ଜାଣିବା ଦରକାର, ଭେନ୍ ଡାଇଗ୍ରାମ ଦେଲେ ଆପଣ ପରୀକ୍ଷାରେ ଟିକେ ସହଜରେ କରିପାରିବେ। ଏଠି କ'ଣ କ୍ୱେଶ୍ଚନ୍ ପଡ଼ିବ ନା ଆପଣଙ୍କ ଏ ପ୍ରପୋଜିସନ୍ ଦେଖନ୍ତୁ, ଏକ୍ଜିଷ୍ଟେନ୍ସିଆଲ ଆଫର୍ମେଟିଭ୍, ଏକ୍ଜିଷ୍ଟେନ୍ସିଆଲ ନେଗେଟିଭ୍ କେମିତି ଦେଖନ୍ତୁ। ଅଲ୍ ଏକ୍ଜାମ୍ପଲ୍ ହେଲା, all politician with criminal links are screened out of the contesting election. Normally all politician ଲେଖି ଏ ପ୍ରପୋଜିସନ୍ ଲେଖିଲା, ତାକୁ ଆମେ ଯଦି କେମିତି କନଭର୍ଟ କରିବା ବା କେମିତି ଆମେ ଏକ୍ଜିଷ୍ଟେନ୍ସିଆଲ ମାନେ ଇମ୍ପୋର୍ଟ ଆପଣଙ୍କର ଏମ୍ପଟି ଅଛି ବା ଏହାର ନାହିଁ ବୋଲି ଏମ୍ପଟି ଜାଣିବା। There is a no politician, there ଦେଖ, ନୋ ପଲିଟିସିଆନ୍, କୌଣସି ପଲିଟିସିଆନ୍ ନାହିଁ, who has criminal links and is not screen out of the, ଦେଖ, ନଟ୍ ଲେଖିଲା, ଅର୍ଥାৎ ଏଇଟା ନେଗେଟିଭ୍ ପ୍ରପୋଜିସନ୍। ଅର୍ଥାৎ ୟୁନିଭର୍ସାଲ ପ୍ରପୋଜିସନ୍ ଥିଲା, କିନ୍ତୁ ଏଗୁଡ଼ା ନେଗେଟିଭ୍ ପ୍ରପୋଜିସନ୍ରେ ପ୍ରେଜେଣ୍ଟ ହେଉଛି ନେଗେଟିଭଲି। ଦେଖନ୍ତୁ example, all S is P. ଏଇ ଜାଗା ଦେଖନ୍ତୁ, ଅଲ୍ ଏସ୍ is P ହେଲା ଏ ପ୍ରପୋଜିସନ୍ ଫର୍ମାଟ୍ ଆମେ ଜାଣିଛେ। ତାକୁ ଯଦି ଭେନ୍ ଡାଇଗ୍ରାମ ପ୍ରେଜେଣ୍ଟ କରିବା, ମୁଁ କ'ଣ କହିଲି ନା ଏସ୍ ଆଉ ପି, ହେ ଦେଖନ୍ତୁ, ଏସ୍ ଆଉ ପି ଡ୍ୟାସ୍ କୁହାଯାଉଛି, ଉପରେ ଦିଆଯାଇଥିବ ନା ଏଇ ସାଇଡ଼୍ରେ ଦିଆଯାଇଥିବ, S ଆଉ P dash equal to zero, ଅର୍ଥାৎ ଏହାର ଏକ୍ଜିଷ୍ଟେନ୍ସିଆଲ ଇମ୍ପୋର୍ଟ ଜିରୋ, ବୁଝିପାରିଲେ? ଅର୍ଥାৎ ଶୂନ୍ୟତା ଅଛି, ଏହାର କୌଣସି ସ୍ଥିତି ନାହିଁ। କାହାର ନା ଦେଖନ୍ତୁ, ଏଇ ଜାଗାରେ ଏସ୍ର କୌଣସି ସ୍ଥିତି ନାହିଁ। ଯେଉଁଟା ମୁଁ ଗାର ପକାଇଛି, ଏଇ ଯେଉଁ ଚିତ୍ର ଗୁଡ଼ା, ଏଇଥିରେ ଏଇଟା ହେଉଛି ଏମ୍ପଟି ଏରିଆ, ଅର୍ଥାৎ ଏସ୍ର ଏସ୍ ଭାଗଟା ଏଇଠୁ, ଏସ୍ ଭାଗଟା ଏଇଠୁ ଦେଖନ୍ତୁ, ଏଇ ଜାଗାଟା କ'ଣ ନା ଏଇଟା ଏମ୍ପଟି ଏରିଆ। ଏଇଟା କ'ଣ କହୁଛୁ ନା ଆପଣଙ୍କର ଏଇ ଯେଉଁ ଏରିଆଟା ସେଟିଂ କରାହେଇଛି, ଯେଉଁଟା ଗାର ପକାଇଛି, ସେଇଟା ହେଉଛି ଆପଣଙ୍କର ରିଜନଟା ହେଉଛି ଏମ୍ପଟି ଏରିଆ। ରଖିବେ ଯେ ଏସ୍ ପି, ଏସ୍ ହେଲା ପି, ମାନେ ଏସ୍ ହେଲା ଆପଣଙ୍କ ସବଜେକ୍ଟ ଟର୍ମ, ପି ହେଲା predicate term, predicate term dash equal to zero. Zero ହେଲା ଏଟା, ଜିରୋ ମତଲବ ଏଟା ମନେ ରଖନ୍ତୁ ଶୂନ୍ୟତା, ଅର୍ଥାৎ ଏହାର ଏକ୍ଜିଷ୍ଟେନ୍ସିଆଲ ଇମ୍ପୋର୍ଟ ନାହିଁ, ବୁଝିପାରିଲେ? ଶୂନ, ବୁଝିପାରିଲେ? କୌଣସି ସ୍ଥିତି ନାହିଁ, ଏ ପ୍ରପୋଜିସନ୍ କୌଣସି ସ୍ଥିତି ନାହିଁ। ଇ ପ୍ରପୋଜିସନ୍ ସେମିତିକା ବା ସିମ୍ବଲଟା ମନେ ରଖିବେ ଆପଣଙ୍କର, no politician with criminal links is screen out of contesting election. ଏଟା ଦେଖନ୍ତୁ, there is no a politician who has criminal links is, ଏଟା ଦେଖନ୍ତୁ, ଏଇଠି ହୋ ହେଜ୍ କତ ଲେଖା ହେଇଛି, ଏଟା ଆଫର୍ମେଟିଭ୍ ଲେଖା ହେଇଛି, ତେଣୁ ଏଟା ଆଫର୍ମେଟିଭ୍ ପ୍ରପୋଜିସନ୍। ଆପଣ ଟିକେ ଜାଣିବା ଦରକାର ଯେ ଏଇ ପ୍ରପୋଜିସନ୍ ଫର୍ମାଟ୍ କ'ଣ, ଏଇଟା ମନେ ରଖନ୍ତୁ ନହେଲେ ହେଲା। ଇ ପ୍ରପୋଜିସନ୍ କ'ଣ? ନୋ ଏସ୍ is P ଆପଣ ଅଛି, ନୋ ଏସ୍ is P ଆପଣଙ୍କ ବେସିକ୍ ଫର୍ମାଟ୍। କିନ୍ତୁ ଏହାକୁ ଯେତେବେଳେ ଆମେ ଦେଖିଲେ, ପ୍ରେଜେଣ୍ଟ କଲେ ଭେନ୍ ଡାଇଗ୍ରାମର, ଆପଣଙ୍କ ଯେଉଁ ଏସ୍ ଆଉ ପିର ଯେଉଁ ମଝି ପର୍ସନଟା ରହିଲା, ସେଇଟା ହିଁ ଏମ୍ପଟି ଏରିଆ, ସେଇ ଜାଗାଟା ହିଁ ଆପଣଙ୍କର ଏମ୍ପଟି ଏରିଆ। ଏହାକୁ ଆମେ ସିମ୍ବଲିକାଲି ପ୍ରେଜେଣ୍ଟ କଲେ କ'ଣ ନା ଏସ୍ ଆଉ ପିର ପୁରା ଏକ୍ଜିଷ୍ଟେନ୍ସ ନାହିଁ, ଅର୍ଥାৎ ଜିରୋ, ଶୂନ୍ୟ ହେଲା, ଶୂନ୍ୟତା, ଏହାର ବାସ୍ତବ ଗୁଣ କୌଣସି ନାହିଁ। ତେଣୁ ୟୁନିଭର୍ସାଲ ପ୍ରପୋଜିସନ୍ କୌଣସି ସ୍ଥିତି ଜ୍ଞାପନା ନାହିଁ, ଏକ୍ଜିଷ୍ଟେନ୍ସ ଇମ୍ପୋର୍ଟ ଜିରୋ ସବୁ ମନେ ରଖନ୍ତୁ ହେଲା। ଏସ୍ ପିର ବି ଜିରୋ, ଆଉ ଏସ୍ ଏଠି ଡ୍ୟାସ୍ କରିବା କଥା, ଅର୍ଥାৎ ଏସ୍ ଏଠି ହେଲା କ'ଣ, ଏସ୍ ଏଠି ଯେଉଁଟା ମୁଁ ଡ୍ୟାସ୍ କରିଛି ସେଟାର ଅଲଗା, ଆଉ ଯେଉଁଟା ଡ୍ୟାସ୍ କରିନାହିଁ, ଏସ୍ର ଯେଉଁ ଡ୍ୟାସ୍ କରିନାହିଁ, ସେଇଟା ହେଲା ଆପଣ ଏମ୍ପଟି ଏରିଆ। ଏଇଟା ହେଲା ଏମ୍ପଟି, ଅର୍ଥାৎ ଏଇଟା ହେଲା ଏମ୍ପଟି ହେଲା, ଏଇଥିରେ କୌଣସି ସ୍ଥିତି ଜ୍ଞାପନ ନାହିଁ ହେଲା। ଏଥିରେ ମଧ୍ୟ ଏସ୍ରେ ବି ନାହିଁ, ପିରେ ବି କିଛି ନାହିଁ, ତେଣୁ ଏସ୍ରୁ କିଛି, ପିରୁ କିଛି ନାହିଁ, ତେଣୁ ଦୁଇଟା ଯାକର ନାହିଁ, ଜିରୋ, ବୁଝିଲେ? ସେଥିପାଇଁ ଇ ପ୍ରପୋଜିସନ୍ ଆଉ ଏ ପ୍ରପୋଜିସନ୍ ଜିରୋ ହେଇଗଲା। କିନ୍ତୁ ଆପଣଙ୍କର I proposition, O proposition ଅଛି ଏକ୍ଜିଷ୍ଟେନ୍ସ। ଦେଖନ୍ତୁ, ଯେଟା ଆପଣଙ୍କର ସମ୍ ପଲିଟିସିଆନ୍, ଦେଖନ୍ତୁ, I proposition format କ'ଣ? Some politician with criminal links are, ଏଟା ଆପଣ କ'ଣ ମାନେ ଆପଣ କ'ଣ ହେବ? ୟୁନିଭର୍ସାଲ ଆଫର୍ମେଟିଭ୍ ହେବ ହେଲା। Some politicians are screened out of contesting election. There are some politicians who have criminal links are screened out the election. ଏଟା କୁହାହେଲା। ତ ଏହାର ଫର୍ମାଟ୍ କ'ଣ? ଏଟା ଆଫର୍ମେଟିଭ୍ ପ୍ରପୋଜିସନ୍ ହେଇଗଲା, ଦେଖିପାରୁଛନ୍ତି। ଏଟା କ'ଣ କଲା? Some I proposition, some S is P ହେଲା ବେସିକ୍ ଫର୍ମାଟ୍, ଆପଣ ଜାଣିଛନ୍ତି। ଏହା ଫର୍ମାଟ୍କୁ ଆପଣ କନଭର୍ଟ କଲେ, ଯେଉଁଟାକି ଏଇ ଏରିଆଟା ସମ୍ ଏସ୍ is ଯେଉଁଟା ହେଲା ପଜିଟିଭ୍ ଏରିଆ, ଏଇ ଏରିଆଟା ଆପଣଙ୍କର ଏମ୍ପଟି ନୁହେଁ, not empty area, ଅର୍ଥାৎ ଏଠି ଏକ୍ଜିଷ୍ଟେନ୍ସ ଇମ୍ପୋର୍ଟ ଅଛି ହେଲା। ତେଣୁ not equal to zero ରଖିଛି। ଏଟା ମନେ ରଖନ୍ତୁ ଆପଣ, ଏଇ ଯେଉଁ କ୍ରସ୍ ଚିହ୍ନ ଦିଆହେଇଛି ତାର ଅର୍ଥ ଭାବିବେନି ଯେ ଆପଣଙ୍କର ନାହିଁ, ଏଇଟା ଅଛି, ଅର୍ଥାৎ ଶୂନ୍ୟ ନୁହେଁ, ଶୂନ୍ୟତା ନୁହେଁ। ତେଣୁ ଏଇ ଯେଉଁ I proposition ଶୂନ୍ୟ ନୁହେଁ ହେଲା, ଏକ୍ଜିଷ୍ଟେନ୍ସ ଇମ୍ପୋର୍ଟ ନାହିଁ ବୋଲି କୁହାହେବନି ହେଲା। ତେଣୁ ଏକ୍ଜିଷ୍ଟେନ୍ସ ଇମ୍ପୋର୍ଟ ଏହାର ଅଛି ହେଲା, ବା ସ୍ଥିତି ଜ୍ଞାପନା ଅଛି ବୋଲି କୁହାହେଉଛି ହେଲା। ସେଥିପାଇଁ not equal to zero କୁହାଯାଉଛି। ଏସ୍ ଆଉ ପି, ଅର୍ଥାৎ ଏସ୍ ଆଉ ପିର ଏଠି ଆପଣଙ୍କର ଅଛି। ତାପରେ not empty ସେ ଏରିଆଟା। ତାପରେ ଓ ପ୍ରପୋଜିସନ୍ ସେମିତି ହେଲା କ'ଣ? Some politician with criminal links are not screen out of the contesting election. ଏଟା କନଭର୍ଟ କ'ଣ? There are some politician who have criminal links and are not screen out. ଏଟା ଦେଖନ୍ତୁ, ଆପଣଙ୍କର ଏଇ ଏକ୍ଜାମ୍ପଲଟା ଦେଖନ୍ତୁ, O proposition some S is not P ହେଲା ଫର୍ମାଟ୍। ଆପଣ ଯେତେବେଳେ ପ୍ରେଜେଣ୍ଟ କରୁଛନ୍ତି ତାକୁ S P dash equal to zero, not equal to zero. ଏଠି ଦେଖନ୍ତୁ, ଅର୍ଥାৎ ଏଠି ଆପଣଙ୍କର ଏଇ ଯେଉଁ ଏଇ ଛକ ମାରିଛି, ଏଇଟା ଏଇ ଯେଉଁ ଏରିଆଟା ଆପଣଙ୍କର ଆଗରୁ ହେଲା ଏମ୍ପଟି ଥିଲା, ଏଟା not empty, ଏଇ ଏରିଆଟା ଏହା not empty, ଅର୍ଥାৎ ଏଇ ଜାଗାରେ ମଧ୍ୟ ଅଛି କିଛି ଜିନିଷ ହେଲା, ଏହାର ପ୍ରେଜେଣ୍ଟେସନଟା ଅଛି। କିଛି ଏରିଆକୁ ଆମେ ନେଉଛେ ହେଲା, ଯାହାହେଲେ ବି କିଛି ଏରିଆ ଆମର କିଛି ଜିନିଷକୁ ଆମେ ବା ଗୋଟେ ହେଲେ ବି ଆମେ ପ୍ରେଜେଣ୍ଟେସନ୍ କରୁଛୁ। ଯେଟା ପ୍ରଥମରୁ କହିଲି ଯେ ଫଳ କଥା, ସେଇ କଥା ମନେ ରଖିବେ। ଫଳ କଥା ଥିଲେ ଆପଣ ସହଜରେ ଏଠି ମନେ ରଖିପାରିବେ। ଏଇଟା not empty area ହେଲା। ତେଣୁ ଏଟା ଏହା ଓ ପ୍ରପୋଜିସନ୍ ମଧ୍ୟ ଏକ୍ଜିଷ୍ଟେନ୍ସିଆଲ ଇମ୍ପୋର୍ଟ ଅଛି ବା not equal to zero କୁହାହେଲା। ତେଣୁ ଓଭରଅଲ୍ ଆପଣ ଜାଣିବା ପାଇଁ ପଡ଼ିବ, ପରୀକ୍ଷାରେ କ'ଣ ପଡ଼ିପାରେ। ଆପଣ ଜାଣିଛନ୍ତି ଏ ପ୍ରପୋଜିସନ୍ ଫର୍ମାଟ୍ କ'ଣ? ଅଲ୍ ଏସ୍ is P. ଆପଣ ଜାଣିଛନ୍ତି ଏ ପ୍ରପୋଜିସନ୍ କ'ଣ? ଅଲ୍ ଏସ୍ is P. ସେମିତି ଇ ପ୍ରପୋଜିସନ୍ କ'ଣ? ନୋ ଏସ୍ is P ଆପଣ ଜାଣିଛନ୍ତି। ସେମିତି I proposition କ'ଣ? ସମ୍ ଏସ୍ is P ଜାଣିଛନ୍ତି। ଆଉ ଓ ପ୍ରପୋଜିସନ୍ କ'ଣ? ସମ୍ ଏସ୍ is not P. ଏଇ ଫର୍ମାଟ୍ ଆପଣ ଜାଣିଛନ୍ତି। ଆପଣଙ୍କୁ ମନେ ରଖିବା ଦରକାର ଯେ ଏଇ ଫର୍ମାଟ୍ଟା ଲାଷ୍ଟଟା ଯେଉଁଟା ଲେଖିଛି ହେଲା, ଏଇଟା ହିଁ ପରୀକ୍ଷାରେ ଆପଣଙ୍କର ପଡ଼ିବ। ଅର୍ଥାତ୍ ଆପଣ ଜାଣିବା ଦରକାର ଯେତେବେଳେ ଅଲ୍ ଏସ୍ is P ଆପଣ ଜାଣିଛନ୍ତି। ଆଉ ଟିକେ କଥା ମୁଁ କହିଦେଉଛି ଏଠି ଆପଣଙ୍କୁ ଟିକେ ଭଲ ମନେ ରଖିବା ଦରକାର ନା, ଆପଣ ସହଜରେ ଏଠି ମନେ ରଖିବେ। ଯେତେବେଳେ ଆପଣ ମନେ ରଖିବେ ଏଇ ଯେଉଁ ଅଲ୍ ଏସ୍ is ପିର କେଉଁଟା ଡିଷ୍ଟ୍ରିବ୍ୟୁଟେଡ୍, କେଉଁଟା? ଏଇଟା ହେଲା ପିଟା ଅନଡିଷ୍ଟ୍ରିବ୍ୟୁଟେଡ୍, ସବଜେକ୍ଟଟା ଡିଷ୍ଟ୍ରିବ୍ୟୁଟେଡ୍ ଜାଣିଛନ୍ତି ଆପଣଙ୍କର। ସେମିତି ଓ ପ୍ରପୋଜିସନ୍ କ'ଣ, ସରି, ଇ ପ୍ରପୋଜିସନ୍ କ'ଣ? ଦୁଇଟା ଯାକ ଡିଷ୍ଟ୍ରିବ୍ୟୁଟେଡ୍ ଆପଣ ଜାଣିଛନ୍ତି ହେଲା। ତେଣୁ ଆଉ I proposition କ'ଣ? କେଉଁଟା ବି ଡିଷ୍ଟ୍ରିବ୍ୟୁଟେଡ୍ ନୁହେଁ ହେଲା, ବୁଝିପାରିଲେ? ଆଉ ଓ ପ୍ରପୋଜିସନ୍ କ'ଣ? କେବଳ ପିଟା ଡିଷ୍ଟ୍ରିବ୍ୟୁଟେଡ୍। ତେଣୁ ଏଟାକୁ ଆପଣ ସରି ଡିଷ୍ଟ୍ରିବ୍ୟୁଟେଡ୍ ହେଲା ଆଉ ଏସ୍ଟା ଅନଡିଷ୍ଟ୍ରିବ୍ୟୁଟେଡ୍ ହେଇଗଲା। କିନ୍ତୁ ଏଠି ରୁଲ୍ କ'ଣ ନା ଆପଣଙ୍କର ଫାର୍ଷ୍ଟ ପାର୍ଟଟା ଦେଖନ୍ତୁ, ଏଇ ଦୁଇଟା ପାର୍ଟକୁ ଆପଣ ମନେ ରଖିବେ ହେଲା। ଏଇ ଦୁଇଟା ପାର୍ଟର ମନେ ରଖିବା ପାଇଁ ହେଲେ ଆପଣ ଯେଟା ମାନେ ଅନଡିଷ୍ଟ୍ରିବ୍ୟୁଟେଡ୍ ଅଛି ତାକୁ ଡ୍ୟାସ୍ ବସିଦେବେ, ଅର୍ଥାତ୍ S P dash equal to zero ହେଲା। ଏବଂ ଯେଉଁଟା ଡିଷ୍ଟ୍ରିବ୍ୟୁଟେଡ୍ ଅଛି ସେଠି କିଛି ବସିବା ଦରକାର ନାହିଁ, ଏସ୍ ଇକ୍ୱାଲ୍ ଟୁ ଜିରୋ। କିନ୍ତୁ ସେଇ ଜିନିଷଟା ଦେଖନ୍ତୁ, ଏସ୍ ପି ଲେଖା ହେଇଛି ଜିରୋ, ଏଠି S P not equal to zero ଲେଖା ହେଇଛି। ଏଠି ବି ଡ୍ୟାସ୍ ନାହିଁ, ଏଠି ବି ଡ୍ୟାସ୍ ନାହିଁ, ଏଠି not equal to zero ଲେଖା ହେଇଛି। ଏଇଟା ମନେ ରଖିବେ। I proposition S P not equal to zero। ସେମିତି ଓ ପ୍ରପୋଜିସନ୍ କ'ଣ ନା S P dash not equal to zero। ମାନେ ୟା ସହିତ ଇଏ ଲିଙ୍କ, ୟା ସହିତ ଇଏ ଲିଙ୍କ, କିନ୍ତୁ ଏଠି ନ ଇକ୍ୱାଲ୍ ଚିହ୍ନ ଦିଆହେଇଛି ଏ ଦୁଇଟାର, ଏଟା ଇକ୍ୱାଲ୍ ଚିହ୍ନ, not equal to ଚିହ୍ନ ଦିଆହେଇଛି। ବାସ୍ ଏତିକି ମନେ ରଖିବେ। ଅର୍ଥାତ୍ ଏଇ ଜିନିଷ ମନେ ରଖିଲେ ଯାଇକି ଆପଣ ପରୀକ୍ଷା ଡାଇରେକ୍ଟଲି ପକେଇଦେବ ଯେ ଏଇ ଫର୍ମ ଅପସନ୍ଟା ହେବ, କେଉଁଟା ଅପସନ୍ ହେବ, ବୁଝିପାରିଲେ? ଆପଣ କ'ଣ ପକେଇଦେବ ନା ଏଇ ଅଲ୍ ଏସ୍ is P ଲେଖିଥିବ, ତାର ଆନ୍ସର୍ଟା କ'ଣ ହେବ। ଏଟାକୁ ଦେଖିବ, ନୋ ଏସ୍ is ଲେଖାଇଥିବ, ତାର ଆନ୍ସର୍ କ'ଣ ହେବ। ଆପଣ ଏଇଟା ଆନ୍ସର୍ ଦେଖିପାରିବେ, S is P ଲେଖାଇଥିବ, ସମ୍ ଏସ୍ is P ଲେଖାଇଲେ answer ଏଇଟା ହେବ, ବୁଝିପାରିଲେ? ଏଠି ନଟ୍, ଏଇ ଦୁଇଟା ପାର୍ଟ ଖାଲି ମନେ ରଖିବେ। ଆଉ ଏଇଟା ଅଧା, ଆଉ ଏଇଟା ହେଲା ଇକ୍ୱାଲ୍ ଟୁ ଇକ୍ୱାଲ୍ ଟୁ, ଅର୍ଥାତ୍ ଜିରୋ ଜିରୋ ଏଠି ନାହିଁ, ଏଠି ଅଛି ହେଲା। କିଛି ନା ମାନେ ଜିରୋ ନୁହେଁ, ତାର ଅର୍ଥ ଏଇଟା ନାହିଁ କହିବେନି, ଜିରୋ ନୁହେଁ ଏଇଟା, ଏଇଟା ଜିରୋ ମାନେ ଅର୍ଥାତ୍ ଏହାର ସ୍ଥିତି ନାହିଁ। ଏତିକି ହେଲା କଥା, ବେସିକ୍ କନସେପ୍ଟ, ବୁଝିପାରିଲେ? ଇଏ ଥିଲା କ'ଣ ଏକ୍ଜିଷ୍ଟେନ୍ସିଆଲ ଇମ୍ପୋର୍ଟ। ଆହୁରି ଅଛି, ଏହାର କ୍ୱାଣ୍ଟିଫାୟର ସହିତ ବହୁତ ଲିଙ୍କ ଅଛି, କିନ୍ତୁ ଆପଣ ଏତିକି ବେସିକ୍ ଜିନିଷ ମନେ ରଖନ୍ତୁ ଯେ କାହାର ସ୍ଥିତି, କେଉଁ ସେଣ୍ଟେନ୍ସର ହିଁ ସ୍ଥିତି ଅବସ୍ଥା ଆମେ ଦେଖୁଛେ, ଯେତେବେଳେ ଆମେ ଜାଣିପାରିବା, ବୁଝିପାରିଲେ? ଟ୍ରୁ ଫଲ୍ସ କଥା ନୁହେଁ ଏଠି। ସେଣ୍ଟେନ୍ସର ଯେଉଁ ଆଲୋଚନା ପରେ ଆମେ ତାର ପ୍ରେଡିକେଟ୍କୁ, ସବଜେକ୍ଟକୁ ଆନାଲାଇଜ୍ କଲା ପରେ ଏକ୍ଜିଷ୍ଟେନ୍ସିଆଲ ଇମ୍ପୋର୍ଟଟାକୁ ଜାଣିପାରିଲୁ। ତ ଆପଣମାନେ ଯଦି ଠିକ୍ଠାକ୍ ଭିଡ଼ିଓ ବୁଝୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। Thanks for watching, thank you.